ମହିମା ଧର୍ମର ମହାନ ଦର୍ଶନ ଏବଂ ଚିନ୍ତାଧାରାକୁ ନେଇ ଏକ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜ ସଂସ୍କାରର ବାର୍ତ୍ତାକୁ ନେଇ ମହିମା ଆଶ୍ରମ ପରିସରରେ ବିରାଟ ଧାର୍ମିକ ସମାବେଶ ଅନୁଷ୍ଠିତ ହୋଇଛି। ଅବସରରେ ଆଶ୍ରମ ପରିସରରେ ଆୟୋଜିତ ଧାର୍ମିକ ସଭାରେ ମହିମା ଧର୍ମର ମାନବବାଦୀ ଦର୍ଶନ, ସତ୍ୟ, ତ୍ୟାଗ, ସଂଯମ ଏବଂ ସମାନତାର ବାର୍ତ୍ତାକୁ ସମାଜରେ ଅଧିକ ବ୍ୟାପକ କରିବା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଗୋପପୁର ମହିମା ଆଶ୍ରମର ପ୍ରତିଷ୍ଠାତା ନରସିଂହ ଦାସଙ୍କ ସଭାପତିତ୍ୱ ଏବଂ ଅଧ୍ୟାପକ ସୁଶାନ୍ତ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଅବସରରେ ସେ କହିଛନ୍ତି, ମଣିଷ ନିଜ ମା ଏବଂ ମାଟିକୁ ସମ୍ମାନ ଦେବା ସହିତ ନିଶାଠାରୁ ଦୂରେଇ ରହି ନିର୍ଭୀକ ଜୀବନଯାପନ ମାଧ୍ୟମରେ ସମାଜରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ସ୍ୱତନ୍ତ୍ର ଅତିଥି ଭାବରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ନୂଆପଡ଼ାର ପୂର୍ବତନ ବିଧାୟକ ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ଡକ୍ଟର ବାଞ୍ଛାନିଧି ପଣ୍ଡା, ପ୍ରଫୁଲ୍ଲ ପାଣିଗ୍ରାହୀ, ଲେଖରାମ ଚନ୍ଦ୍ରକାର, ସନ୍ଦୀପ ବାବୁ ପ୍ରମୁଖ ଯୋଗଦେଇ ମହିମା ଧର୍ମର ଆଦର୍ଶକୁ ନୂତନ ପିଢ଼ି ମଧ୍ୟରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ଅବସରରେ ମହିମା ଧର୍ମର ଚିନ୍ତାଧାରାକୁ ନେଇ ପ୍ରକାଶିତ ମହିମା ଜ୍ୟୋତି ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସାଧୁ ନୃସିଂହ ଦାସ, ସାଧୁ ମାଖନ ଦାସଙ୍କ ସମେତ ସମସ୍ତ ଆଶ୍ରମବାସୀ ଏବଂ ସ୍ଥାନୀୟ ଭକ୍ତବୃନ୍ଦ ପୂର୍ଣ୍ଣ ସହଯୋଗ କରିଥିଲେ।
ପଶ୍ଚିମ ଓଡ଼ିଶାର ସାଧୁମାନେ ଶ୍ରାବଣ ପୂର୍ଣ୍ଣିମାରେ ଟିକେ ନୂଆ ପ୍ରସାଦ ଟିକେ ମହାପ୍ରଭୁ ମହିମା ସ୍ୱାମୀଙ୍କର ଯଜ୍ଞ କରିକିରି ସେବନ କରନ୍ତି ଆଉ ପ୍ରସାଦ ଲାଗି କରାହୁଏ ମହାପ୍ରଭୁଙ୍କଠି। ସେଇ କାର୍ଯ୍ୟକ୍ରମ ଅବସରରେ ଏଇ ସତ୍ସଙ୍ଗ ଆଉ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି କରାଯାଇଥିଲା। ଆମ ଧର୍ମ ଅନୁଷ୍ଠାନ ତରଫରୁ ବହୁତ ଦିନ ଆଶା କରିଥିଲୁ ଯେ ଶ୍ରଦ୍ଧେୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଆଶ୍ରମକୁ ଥରେ ପଦାର୍ପଣ କରନ୍ତୁ।
ଗୋପପୁର ମହିମା ଆଶ୍ରମକୁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ। ଏଠି ଗୋଟିଏ ମଣ୍ଡପ ଉଦ୍ଘାଟନ ମଧ୍ୟ ହେଇଛି, ଗୋଟିଏ ପୁସ୍ତକ ଉନ୍ମୋଚନ ହେଇଛି। ବାବା ନରସିଂହ ଦାସଙ୍କର ଜୀବନୀ ଉପରେ ଆଧାରିତ ପୁସ୍ତକଟି ଉନ୍ମୋଚିତ ହୋଇ ସମସ୍ତଙ୍କ ପାଇଁ ଲୋକାର୍ପିତ ହେଇଛି। ତେଣୁ ସବୁ ଦୃଷ୍ଟିରୁ ମୋ ବିଚାରରେ ଏହା ଗୋଟିଏ ଅତି ସୁନ୍ଦର ଗଣତାନ୍ତ୍ରିକ ଉତ୍ସବ, ଯେଉଁଠି ଲୋକମାନେ ସ୍ୱାଭାବିକ ଭାବରେ ଏକାଠି ହୁଅନ୍ତି, ଭାବର ବିନିମୟ କରନ୍ତି।
ବରଗଡ଼ ଜିଲ୍ଲାର ଶେଷ ସୀମାରେ ନୂଆପଡ଼ା ଜିଲ୍ଲାର ପାଖରେ ଏବଂ ଛତିଶଗଡ଼ ବର୍ଡ଼ରକୁ ଲାଗି ଏ ଆଶ୍ରମ ପ୍ରତିଷ୍ଠା ହେଇଛି। 1982 ମସିହାରୁ ସାଧୁ ନୃସିଂହ ଦାସ ଏ ଆଶ୍ରମ ପ୍ରତିଷ୍ଠା କରିଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମରେ ସାଧୁ ନୃସିଂହ ଦାସଙ୍କ ଜୀବନୀକୁ ନେଇକି ମହିମା ଜ୍ୟୋତି ଗୋଟେ ପୁସ୍ତକ ଯାହାକୁ ଉନ୍ମୋଚିତ କରାଗଲା ଏବଂ ଗୋଟେ ଯଜ୍ଞ ମଣ୍ଡପ ତାର ବି ଉଦ୍ଘାଟନ ଉତ୍ସବର କାର୍ଯ୍ୟକ୍ରମ ଥିଲା। ଏବଂ ଏ କାର୍ଯ୍ୟକ୍ରମରେ ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ, କନକ ଟିଭି ଏବଂ ସମ୍ବାଦର ଯେ ପ୍ରତିଷ୍ଠାତା ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଆଜିର ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ ଏବଂ ଅନେକ ସାଧୁ ସନ୍ନ୍ୟାସୀ, ଅନେକ ବରେଣ୍ୟ ବ୍ୟକ୍ତିବିଶେଷଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି।